ଆରେ ସାଙ୍ଗମାନେ, କହିଲେ ଦେଖି ଆଜି କି ଓଷା? ଆରେ କହିବେ କ'ଣ, ଭିଡ଼ିଓ ଦେଖି ଜାଣି ସାରିବେଣି। ଆଜି ପରା ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି ଆରମ୍ଭ। ସେଥିଲାଗି ଆଜି ସମସ୍ତେ ଆମେ ବସି ପଡ଼ିଛୁ ଫୁଲ ଗୁନ୍ଥିବାରେ। ମାଲୋ ମା, ଆମ ସୁନ୍ଦରୀ ଦେଖୁନାହାନ୍ତି, କେତେ ସୁନ୍ଦରିଆ ମାଳ ମାଙ୍କ ପାଇଁ ଗୁନ୍ଥିଛନ୍ତି। ତାଙ୍କ ମାଳ ଦେଖି ମୁଁ ଆଉ ରହିପାରିଲିନି। ମୁଁ କହିଲି, ମୋତେ ସିନା ମାଳ ଆସେନି, ଦେଖି ଦେଖିକି ତ ଚେଷ୍ଟା କରିବି। ଚେଷ୍ଟାରେ ସିନା ସଫଳ ହେଲେ ଆଗକୁ ବଢ଼ିବି। ତାପରେ ଚେଷ୍ଟାରେ ସଫଳ ହେଇଗଲି। ତ ସଫଳ ହେଇଗଲା ପରେ ନଣନ୍ଦରାଣୀ କହିଲେ, ଭାଉଜ, ଚାଲ ଟିକେ ଆମେ ଦହି ସରବତ କରି ପିଇବା। ନଣନ୍ଦରାଣୀ ଟିକେ ଦହି ସରବତ ବନେଇ ନିଜେ ପିଇଲେ, ତାପରେ ମୋତେ ଦେଲେ ପିଇବାକୁ। ମୁଁ ଢକ ଢକ କରି ପିଇଦେଲି। ତାପରେ ଆମର ମାଆଙ୍କ ସ୍ଥାପନ ପାଇଁ ଚିତା ଝୋଟି ପଡ଼ିଲା। ଚିତା ଝୋଟି ପଡ଼ିକି ସୁନ୍ଦର ଭାବରେ ମାଆଙ୍କୁ ନଣନ୍ଦରାଣୀ ଆଣି ବସେଇ ଦେଲେ। ମାଆଙ୍କ ସ୍ଥାପନ ଅତି ସୁନ୍ଦର ଭାବରେ ହେଇଗଲା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, କହିଲେ ଏ ଓଷା କ'ଣ ପାଇଁ କରନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।